ଶିକ୍ଷାକ୍ଷେତ୍ର ସାଜିଲାଣି ରଣ କ୍ଷେତ୍ର। ବିଷମକଟକ ହାଇସ୍କୁଲ ଶିକ୍ଷାକ୍ଷେତ୍ର ସାଜିଲା ରଣ କ୍ଷେତ୍ର। ରାୟଗଡ଼ା ଜିଲ୍ଲା ବିଷମକଟକ ହାଇସ୍କୁଲରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ ତୁମୁଳକାଣ୍ଡ। ହଷ୍ଟେଲ ଛାତ୍ର ଅଣଛାତ୍ରଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। 6 ଜଣ ଛାତ୍ରଙ୍କୁ 15ରୁ 20ରୁ ଅଧିକ ଛାତ୍ର ଓ ଅଣଛାତ୍ର ସ୍କୁଲ ଭିତରେ ଓ ବାହାରେ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କିଛି ଛାତ୍ରଙ୍କ ମୁଣ୍ଡ ମଧ୍ୟ ଫାଟିଛି। ସେମାନଙ୍କୁ ଚିକିତ୍ସା ପରେ ଘରକୁ ପଠାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆମେ ଆଉ ଥରେ କହି ରଖୁଛୁ, ବିଷମକଟକ ହାଇସ୍କୁଲ ଶିକ୍ଷାକ୍ଷେତ୍ର ସାଜିଲା ରଣ କ୍ଷେତ୍ର। ରାୟଗଡ଼ା ଜିଲ୍ଲା ବିଷମକଟକ ହାଇସ୍କୁଲରେ ନବମ ଛାତ୍ର ଓ ଦଶମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ ତୁମୁଳକାଣ୍ଡ। ହଷ୍ଟେଲ ଛାତ୍ର ଅଣଛାତ୍ରଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। 6 ଜଣ ଛାତ୍ରଙ୍କୁ 15ରୁ 20ରୁ ଅଧିକ ଛାତ୍ର ଓ ଅଣଛାତ୍ର ସ୍କୁଲ ଭିତରେ ଓ ବାହାରେ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କିଛି ଛାତ୍ରଙ୍କ ମୁଣ୍ଡ ମଧ୍ୟ ଫାଟି ଯାଇଛି। ସେମାନଙ୍କୁ ଚିକିତ୍ସା ପରେ ଘରକୁ ପଠାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ସାର୍ ଗଲୁ ମଝିରେ ଆଡ଼ବା ପରା ଗଲୁ ସାର୍, ପଛକାନ କିଏ ଗୋଟେ ମାରିଦେଲା ସାର୍, ମାରିଦେଲା, ବକ୍ରମ ଧରଲା ନାଇଁ ସାର୍। ଏମିତି ଝଗଡ଼ା ଝଗଡ଼ି ହେଲେ ତାଠି ଗୋଟେ ସାର୍ ଆସିକରି ସାଇଡ଼୍ କରି ଅଲଗା କରିଦେଲା। ଆମ ଛୋଟ ଭାଇ ନର୍ତ୍ତମ କହିବାକୁ ମାରିଥିଲେ ସାର୍, ପଛକାନ ମାରିଦେଲେ ସାର୍, ପଛକାନ ମାରିଲେ ସାର୍।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପଡ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।